To my new blog. ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଯାଉଛୁ ମାଛ ଆଣିବା ପାଇଁ। ଆଜି ମାନେ ଯେଉଁ ଆସିଛନ୍ତି, ସେ ସବୁ ପଳେଇଯିବେ ତାଙ୍କ ଘରକୁ, ସେଠି ମାଛ ଖାଇବେ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଛୁ ଯେଉଁ ମାଛ ଖାଇବା ପାଇଁ। ଆଉ ଦେଖ, ମୋର ସବୁ 7ଟା ହେଇଛି, ଏ ସବୁ ଆଇସ୍କ୍ରିମ୍ ଖାଇଲେଣି ସକାଳୁ ଉଠି। ଅଜିତ ପୁଣି କମେଣ୍ଟ କରିଦେବ, ତମର ଆଇସ୍କ୍ରିମ୍ ଅଛି, ସକାଳୁ ସକାଳୁ ଖାଉଛ। ଆଉ ବର୍ତ୍ତମାନ କଲରା ଆଳୁ ଭଜା ଚାଲିଛି ପଖାଳ ଖାଇବା ପାଇଁ। ପଖାଳ ନା ଗରମ? ରାନ୍ଧି ସାରିଲଣି? ଗୃହଲକ୍ଷ୍ମୀ ହବ। ସକାଳୁ ଉଠି ଭାତ ରାନ୍ଧିଦେଲେଣି। ଆଉ 2 ଦିନ ହେଲା ତ ଭିଡ଼ିଓ କରତେ ଇଚ୍ଛା ହେଉନି, ଜାଣିଛ, ସାଙ୍ଗଟା ମରିଗଲା, ଆଉ ସେଥିପାଇଁ ଭିଡ଼ିଓ ଆସୁନାହିଁ ଠିକ୍ସେ। ଆଉ ତାହେଲେ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଦେଖିବା କିସ ହେଉଛି। ଆଉ ଆଜି ଫାଇନାଲି ଆସିକି ପହଞ୍ଚିଗଲା ମାଛ ଜଳଙ୍ଗବାଳିଆ। ଜଳଙ୍ଗବାଳିଆ, ସେ ଜଳଙ୍ଗବାଳିଆ ଭାଜି ପାରିବନି ସେ ଟିକେ ବାହାଲ କଲା 140, ମୁଁ ଏଇଟା 120 ନା। ମୁଁ ସେଇଟା ପଚାରିନି, ମାନେ ମାଉସୀ ଖାଇବ କି ନ ଖାଇବ। ଜଳବାଳିଆ ବାହାଲ, ସେଇ ଦୁଇଟା ଚମଡ଼ା ଟେଷ୍ଟ ଲାଗେ।
ତୁ ଯାଉଲା ସୁକାନ୍ଦାନୀ, ଗାଧେଇ ଆସିବୁ।
ଓ ମାଛ ଭଜା ଆଜି ବେବି ଭାଜି ପାରିବେନି, କାହିଁକିନା ଛିଟିକେ ଯେଉଁ ତା ତେଲଟା ସେ ତା ହାତ ଭଜା ନା ଭଜା ଏଠି ଭାଜିକି ପକେଇ ଦେଇଛନ୍ତି, ସେ ଆଉ କେହି ନାହାନ୍ତି ଏଠି। ଚାଲ, ଫାଇନାଲି ଗୋଟେ ଛୁଆଟା କାଲି ରାତିରେ ଆସି ପହଞ୍ଚିଲା ବାହିରୁ, ମୋ ସାଙ୍ଗ ଗୋଟେ। ସେ ସାଙ୍ଗେ ସାଙ୍ଗେ ଆସିଲା ଦେଖା କରିବା ପାଇଁ। ଆଉ ସେ ଯେଉଁ କେଶବ ଯିଏ ମରିଗଲା, ସେ ବିଷୟରେ ସେ ଯେତେବେଳେ ଯେଉଁଠି ଯେତେବେଳେ ନା ଆସିବ କାହିଁକି, ମୋ କତିକି ଆସେ ଫାଷ୍ଟ ଦେଖା କରିବା ପାଇଁ। ଏବେ ଇଏ ଯେମିତି ଆଇଲା ଦେଖା କରିବା ପାଇଁ, ତା କଥା ବହୁତ ମନେ ପଡ଼ିଲା। ଆଉ ମାନେ ମୁଁ ସେ ଫୋନ୍ କରିକି ଡାକିଲା, ଦେଖା ଦେଖା ଆ, ମୁଁ ତମ ପଡ଼ିଆରେ ଅଛି। ଆଉ ବେବି ମୋତେ ପଚାରିଲା, କେଉଁଠିକି ଯିବ? ମୁଁ ସାଙ୍ଗେ ସାଙ୍ଗେ କହୁଛି କେଶବ ହେଇଯିବା। ଆଉ ସିଦ୍ଧର କଥା ବାଟରେ ବସୁନି, କେଶବ ହେଇଯିବା। ତାପରେ ନା ନା, ସିଦ୍ଧର ହେଇଛି। ମାନେ ଦୁଃଖ ଲାଗୁଛି, କ'ଣ କହିବି ତା ବିଷୟରେ। ତାହେଲେ ଯାହା ଗୋଟେ ବରକୋଳି ହେଇଥିଲା, ଗୋଟେ ଛିଣ୍ଡେଇ ନେଇଯାଇଛି। ଚାଲ ଖାଇଦେବା ଆଜି, ଦେଖିଥିବ ଢେର ଦିନ ହେଲାଣି। ବର୍ତ୍ତମାନ ମୋ ସାଙ୍ଗେ ପଳେଇଛି, ତାଙ୍କ ଗାଡ଼ି ବାହାରି ରହିଛି। ପଳେଇବୁ ନା? ମୋ ଭିଡ଼ିଓ ଦେଖୁଥିଲା ସେ। ଆଉ ଦେଖିବା ଚାଲ, ମା କି କ'ଣ ରୋଷେଇ କରିଛନ୍ତି ନା। ମାଛ ଭଜା ଚାଲିଛି। ଏଇଟା କ'ଣ ରାତି ପାଇଁ ରଖିଲା ସେତିକି ଆମର। ଚାଲ ଯିବା ଜଲ୍ଦି ଟିକେ, ମୁଁ ଗାଧୋଇ ଆସେ, ତାପରେ ମାଉସୀ ଯିମି ଛାଡ଼ିବା ପାଇଁ, ଖାଇଦେବା ଟିକେ। ଆଉ ଖାଇଦେଇ ମାଉସୀ ଯିମି ଛାଡ଼ିବା ପାଇଁ। ମାନେ ଏତେ ବ୍ୟସ୍ତ ହେଲାଣି କି ମୋତେ ଗାଧୋଇ ଦେଲାଣି, କହିଲା ତୁ ଖାଇଦେ ପଳେଇଯିବା। ଭାତ ମାଛ ବାଢ଼ି ଦେଲାଣି, ସେ ତାର ଆଗରୁ ବସିକି ଖାଇଦେଲାଣି। କହୁଛି ତୁ ନ ନେଇକି ନ ଯିବୁ, ମୁଁ ଚାଲି ଚାଲି ପଳେଇଯିବି। ହଁ, ମୁଁ ଟିକେ ଖାଇଦିଏ, ଖାଇଦେଇକି ତାକୁ ନେଇକି ଯାଏ। ତ ଗାଇଜ୍, ଫାଇନାଲି ମାଉସୀଙ୍କୁ ମୋ ଅର୍ଡ଼ର ଛାଡ଼ିବି। ଆଉ ଗୋଟେ ମାଉସୀ ଯେଉଁ ସେ ଅନ୍ତରା, ସେ ପଳେଇଯିବ ବର୍ତ୍ତମାନ ବାହାରିଲେଣି। ବ୍ୟାଗଟା ବାନ୍ଧ। ଝିଅ ବିଦା ବେଳ ହେଲା।
କାଲି ଉପରଓଳି ଯିବା କଥା, ଆଜି ଆସି ଏତେ ହେଲା।
କେଶବ ପାଇଁ ଇଏ କାନ୍ଦୁଛି ସିରିୟସଲି। ସମସ୍ତେ ଆଉ ଜଣଙ୍କ ମୁହଁକୁ ଦେଖ।
ତୁ ତ ଆଣିନୁ ଝୁଲା ମୁଲା ଆଣିନୁ କି ବ୍ୟାଗ ଆଣିନୁ, କିଛି ଆଣିନୁ। ତୁ ତ କିଛି ଆଣିନୁ, ତୁ କାହିଁ ସମସ୍ତଙ୍କୁ ପୁରେଇକି ନବୁ?
ଆଉ ତମେ ଯୋ ନେଇକି ଆସିବ। ଶାଗ ନେଇକି ଆସିବ ନା? ଖାଇ ତମ ଗାଈ ରଖିଛ, ଅସୁବିଧା କଣ ହେଲା?
ତ ଗାଇଜ୍, ଚାଲ ଯିବା, ମୁଁ ଆମ ଗାଡ଼ିଟା କରିଦିଏ, ଯିବେ ତାଙ୍କ ପଛରେ ତାଙ୍କୁ ନେଇ ପଳେଇଯିବା। ତ ଗାଇଜ୍, ଫାଇନାଲି ବାହାରି ସାରିଲୁଣି। ମାଉସୀ ବର୍ତ୍ତମାନ ସେଠି ଜେଜେମାକୁ ଜୁହାର ହେଉଛି, ଆଉ ଏଇଠି ଅଛି। ମୁଁ ଯାଉଛି ବାହାରିକି, ଯାଉଛି ଯେମିତି ଛାଡ଼ିକି ଆସେ। ଆଉ ଗାଡ଼ି ଚଲେଇଲା ତ ଦେଖା ହେବନି, ଛାଡ଼ିକି ଆସେ। ଆଉ ତାଙ୍କ ପାଇଁ ଗୁପଚୁପ ନେଇକି ଯାଇଥିଲି, ଦେଖଉନୁ ଗୁପଚୁପଟା। ଗୁପଚୁପଟା ନେଇକି ଯାଇଥିଲି, ମୁଁ ଖାଇନାହିଁ। ଦେଖ, ତାଙ୍କ ପାଇଁ ନେଇକି ଯାଇଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖ, ଉଡ଼ିଯିବ କି ପାରା ଛୁଆ ସେ ଥାଉ, ମୁଁ ଯାଉଛି ଆସେ। ଫାଇନାଲି ଆସିଛୁ ଆମେ ଗୁରୁ ଖୋଜିବା ପାଇଁ। ଜେଜେମାର ମୋର ଗାଡ଼ି ନେଇକି ଯାଇଛି ନା, ବଡ଼ଲୋକିଆ ହେଲୁନି ନା, ଆଉ ସେଥିପାଇଁ ଗାଡ଼ି ନେଇକି ଯାଇଛି। କ'ଣ କରୁଛୁ ଏଠି? ହଁ, କାହିଁ ଗାଈ ପାଉନାହୁଁ। କଢ଼ାକଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଖାଇବା ବର୍ତ୍ତମାନ ପୁଚୁକା। ପୁଚୁକା ଟେଷ୍ଟ ପୁରା ଅଲଗା ପ୍ରକାର ରହିବ ଆଜି। ମାଉସୀ ସିରିଏଲ୍ ଦେଖୁଛି ଏଠି ମୋବାଇଲର, ବୋଉ ମୋବାଇଲର। ଆଉ ଜଣେ ବସି କଥା ସିଲେଇ କରୁଛି।
ଇଚ୍ଛା ହେଉଛି ପାଟ ନେଇଦେବେ। ବହି ବଢ଼ିଆ ସବୁ ପିଚିକାରି ମାରିଦବ। ହେଲା, ଫଟେଇ ଦଉନି ଜଟା ବୋଲିକି। ଆଳୁ କେତିକି ଦେଇ ଦେଖନ୍ତୁ, ଆଉ ଅଧେ ଧର। ଖଟା ପାଣି ଆଜି ମିଠା ଲାଗିବ। ସେଇଟା ମେନ୍ ରହିଗଲା ତା ଭିତରେ। ଥାଉ ଥାଉ। ତ ଆଜ ଫାଇନାଲି ଗୁପଚୁପ ଷ୍ଟାର୍ଟ। ଗୁପଚୁପଟା ଖାଇପାରିବୁନି। ମୋ ସହିତ ଗୁପଚୁପ ଖାଇକି କଣ୍ଟେଷ୍ଟ ଲଗେଇନାହାନ୍ତି, ଜାଣିଛୁ? ଜାଣିଛୁ, ସେ ଦୋକାନ ବାଲା ବି ଥକି ପଡ଼ିବ ମୋତେ ଗୁପଚୁପ ଦେଇକି, ଜାଣିଛୁ? ମୁଁ ତା ଦୋକାନ ଲଗା ଖାଏ, ସମସ୍ତେ ଦି ହାତରେ ଖାଆନ୍ତି ନା, ମୁଁ ଗୋଟେ ହାତରେ ଖାଏ।
ମା।
ପୁରେଇ ଦେଲ ମୋତେ ଟିକେ। ହଉ ଚାଲ, ମୁଁ ଖାଇଦେ, ତାପରେ ଦେଖାଯିବ। ସେ ଚଟ ଚଟ ସବୁ ଖାଇଦେବେ। ତ ଗାଇସ୍, ଫାଇନାଲି ଖାଇବା ସରିଗଲା। ଚାଲ ଯିବା ବର୍ତ୍ତମାନ ଗାଧେଇକି ପଳେଇ ଆସିବା। ଆଉ ତ ଗାଇସ୍, ଫାଇନାଲି ଗାଧେଇକି ପଳେଇ ଆସିଛି ଆଉ ଖାଇଦେଇ ଯିବେ। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବା। ଆଉ ଦ୍ୱିପହର ଶୋଇ ପଡ଼ିନି। ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆମ ଗାଡ଼ି ସେଇଠି ଛିଡ଼ା ହେଇଛି। ଫାଇନାଲି 3:30 ଟାଇମ୍ ହେଇଛି। ଆଉ ଇଏ ଆସି ମୋତେ ଡାକିଲା, କହିଲା ମାର୍କଣା ଯିବା, ତାଙ୍କ ଗାଡ଼ି କ'ଣ ବନା ହେବ, ମୋବିଲ ଫୋବିଲ ପକା ହେବ, ମାର୍କଣା ଯିବା ପାଇଁ ଗଲା। ମୁଁ ଶୋଇଥିନି, ଉଠିକି ମୁହଁରେ ଲାଗିଛି, ଆଇସ୍କ୍ରିମ୍ ଖାଉଥିନୁ। ତୁ ଚୁଟି ଗୁଡ଼ା ରଖ, ସେ ଯେଉଁ ଟିଙ୍ଗିରି ଟିଙ୍ଗିରି ନା ଗୋଟେ ଆଉ ଗୋଟେ ଯେଉଁ ତା ଚୁଟି ଖୋଲି ଦେଇନାହାନ୍ତି, ସେଇ ରକମ ଦେଖାହବ। ନହେଲେ ଯେଉଁ ମାଲ ପିଏଙ୍ଗେ ଗୀତର ନାଚୁଥିଲା ଯେଉଁ ଛୁଆଟା, ସେଇ ରକମ ଦେଖାହବ। ଗଲା। ଆମ କାଳିଆ ଆସି ତାଙ୍କ ଦାଣ୍ଡରେ ଶୋଇଛି, ତା ମା ଏଠି ଚଉରା ଉପରେ ଶୋଇଛି। ଥଣ୍ଡା ଲାଗୁଛି ବୋଲି, ଗରମ ଲାଗୁଛି ନା, ଏ ଛୁଆଟା ଆସିକି ଏଠି ଶୋଇଛି। ତ ଗାଇଜ୍, ଫାଇନାଲି ଆମେ ମାର୍କଣା ଷ୍ଟେସନରେ ପହଞ୍ଚୁ। ଆଉ ମାର୍କଣା ଷ୍ଟେସନ ଆଇଲା ବେଳକୁ ବି କେଶବ କଥା ମନେ ପଡ଼ୁଛି, କାହିଁକିନା ଏଇ ଜାଗାକୁ ଆମେ ଆସୁ ସନ୍ଦୀପ ମାନେ ବେବିକି ଦେଖା କରିବା ପାଇଁ, ସିଏ ମୋ ସହିତ ଆସେ। ପୁରା ଏଇଠି ସବୁ ବସିଥିନୁ ଏଇଠି ଏଇ ଜାଗା। ଆଉ ଯାଇକି ସେଇଠି ଯାଇ ବସୁ, ସେ ଯେଉଁ ଏକୁ ସେଗୁଡ଼ାରେ ବସୁ। କେକ୍ କାଟିବା ପାଇଁ ଆସିଥିଲୁ। ସବୁ କିଛି ମନେ ପଡ଼ୁଛି, ତା କଥା ଭୁଲି ହେବନି ତାକୁ କେବେ ଆମେ। କ'ଣ କହିବୁ କେଶବ କଥା, କିଛି କହିବୁ କି? କ'ଣ କହିବୁ? ସେ ତ କାହାରି କଥା ଚିନ୍ତା କଲାନି, ତ ଆମ ସହ ତାକୁ ମାନେ ମନେ ପକେଇ ପକେଇ କାନ୍ଦୁଛୁ ଖାଲି। କ'ଣ କରିବା? ଆମେ ଯେତିକି କାନ୍ଦୁଛୁ, ତାଙ୍କ ଘର ଲୋକ କେତେ କାନ୍ଦୁଥିବେ ଜାଣିପାରୁଥିବ। ମୋ ଭଉଣୀ ଆଜି ଆଖିରୁ ଲୁହ ଗଡ଼ିକି କାନ୍ଦିଲା, ମୋ ଜେଜେବାପା ଶୁଣିକି ସିଏ କାନ୍ଦିଲା, ମାନେ ସବୁ ସବୁ କାନ୍ଦିଲେ ତା ମନେ ପକେଇକି। କିନ୍ତୁ କ'ଣ କରିବା ଆଉ? ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କେତେ ଜୋର ବର୍ଷା। ବର୍ଷା ମାନେ ଜୋର ହେଇନାହିଁ, ମାନେ ପକଉଛି। ଆମେ ସବୁ ପଳେଇ, ମୁଁ ଏକାଥରେ ଆସିକି ଘର ବିଜୁ ମାରିଛି। ଆଉ ଜଣେ ଛିଡ଼ା ହେଇଛି ଚାଉମିନ ଖାଇବା, ଦୁଇ ଜଣ ଚାଉମିନ ଖାଇବା ଚାଉମିନ ଖାଇବା ହେଉଛନ୍ତି।
ବର ହେଇ ଆସିବ ତତେ ଅନେଇଥିବି।
ଆଉ ବର ଆସିବନି ନା ତୋର? ଆଉ ତ ବର ଆସିବନି।
ଅଜିତ ଭାଇ ଗୋଟେ ଭିଡ଼ିଓରେ ଦେଖିନା କହିଛି, ସକାଳ ଲାଇଫଟା ସରିଗଲା, ହଁ, ଆଉ କୋଉ ଝିଅ।
ହଉ ଚାଲ ଯିବା, ଭିଡ଼ିଓ ଟିକେ ରଖୁଛି। ମୁଁ ଯାଉଛି ତାଙ୍କ ପାଇଁ ଚାଉମିନ ନେଇକି ଆସେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye bye.